ଆମର ଭଉଣୀକୁ ନ୍ୟାୟ ଦେବା ଆମର ଦାବି।
ଦର୍ଶକ ବନ୍ଧୁ, ଆଜି ହେଉଛି ବଡ଼ଦିନ, ଆଉ ବଡ଼ଦିନରେ ସବୁଠି ଜଳୁଛି ଆଲୋକ। ହେଲେ ଜ୍ୟୋତିଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଏ ଦୁନିଆ ଛାଡ଼ି ଚାଲିଗଲେ ଜ୍ୟୋତି। ବାପା ମା କେତେ କଷ୍ଟରେ ଝିଅକୁ ଜାନି ଯୌତୁକ ଦେଇ ବିବାହ କରାଇଥିଲେ, ଆଉ ବଡ଼ଦିନ ତଥା ଖ୍ରୀଷ୍ଟମାସକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ ଜ୍ୟୋତି। କେତେ କ'ଣ ପ୍ଲାନିଂ ମଧ୍ୟ କରିସାରିଥିଲେ। ସ୍ୱାମୀଙ୍କ ସହ ନୂଆ ବର୍ଷରେ ନୂଆ ଜୀବନ ବିତାଇଥାନ୍ତେ। ହେଲେ ଆଜି ଭଳି ବଡ଼ଦିନରେ ମରିଗଲେ ଜ୍ୟୋତି। କିଏ ବା ଜାଣିଥିଲା ଏଭଳି ବଡ଼ଦିନରେ ଜ୍ୟୋତିର ଜୀବନ ଦୀପ ଲିଭିଯିବ ସବୁଦିନ ପାଇଁ। ପରିବାର ଲୋକେ ଝିଅକୁ ଏଭଳି ଅବସ୍ଥାରେ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ପୁରା ପରିବାର ଲୋକେ ଶୀତ କାକରରେ ରାତି ସାରା ରାସ୍ତା ସାରା ବସି ଜ୍ୟୋତିର ଶବକୁ ଧରି କାନ୍ଦୁଛନ୍ତି ଆଉ ନ୍ୟାୟ ଭିକ୍ଷା ମାଗୁଛନ୍ତି। ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେହି ବି ସହନ କରିପାରୁନାହାନ୍ତି ଜ୍ୟୋତିଙ୍କ ଏଭଳି ମୃତ୍ୟୁକୁ। ବଡ଼ଦିନ ପାଳନ କରିବା ପୂର୍ବରୁ ଅକାଳରେ ଚାଲିଗଲା ଜ୍ୟୋତିର ଜୀବନ। କେମିତି ବା ସହନ କରିବେ? ଶାଶୁଘରୁ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି, ଆଉ ସେଇ ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମେତ ନ୍ୟାୟ ଦାବିରେ ମହିଳାଙ୍କ ଶବ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଇଡ୍କୋ ହସ୍ପିଟାଲ ଛକ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାତି ତମାମ ବସି ରହି ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି।
ରାସ୍ତା ରୋକରେ ଆମେ ସକାଳ ପାଖରୁ ଦେଖୁଛେ, ପୁଲିସ ପ୍ରଶାସନ ପୁରା ନୀରବ, କିଛି ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଆମେ ଯେତେ ଦେଖୁଛେ, ସରକାର, ବିଜେପି ସରକାର ଯେ ନୂଆ ଆସିଲା, କହିଲେ ମା ଭଉଣୀକି ନ୍ୟାୟ ଦେବ, ଖୁବ୍ ଶୀଘ୍ର ନ୍ୟାୟ ଦେବ। କିନ୍ତୁ ଏଠି ଆମେ ଦେଖୁଛେ କିଛି ନ୍ୟାୟ ନାହିଁ। ପୁଲିସ ବାବୁ ସକାଳ ଦିନ 2ଟା ପରେ ଆସୁଛନ୍ତି ଯେ ଆମକୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ତୁମେ ଏଫଆଇଆର୍ କେତେବେଳେ ଦେଲ, କ'ଣ ପାଇଁ ଇଏ କଲ, ସେ କଲ। ତାଙ୍କର କିଛି ନାହିଁ, ସରକାରର କିଛି କାମ ନାହିଁ। ସେ ଏପର୍ଯ୍ୟନ୍ତ କିଛି ଆରେଷ୍ଟ ନା କିଛି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତାଙ୍କ ପାଖରୁ ଜାଣିପାରୁନୁ ଯେ ସେ କୌଣସି କିଛି ଆରେଷ୍ଟ କରିବେ ନା କ'ଣ ନ୍ୟାୟ ମିଳିବ। ସେ ଲାଷ୍ଟରେ ଆମେ ବାଧ୍ୟ ହେଇକି ରାସ୍ତା ରୋକ କରୁଛୁ। ମୋତେ କାହିଁ ଲାଗୁନାହିଁ ସେ ସରକାର ଏସବୁର କିଛି ନ୍ୟାୟ ଆମକୁ ମିଳିବ।
ସୂଚନା ଅନୁସାରେ ବାଲିଆପାଳ ଥାନା ଅନ୍ତର୍ଗତ ଘଡ଼ିଆଡ଼ି ଗାଁର ପ୍ରଦୀପ କୁମାର ଦାସଙ୍କ ଝିଅ ଜ୍ୟୋତିଲତା ଦାସଙ୍କୁ 10 ବର୍ଷ ପୂର୍ବେ ବିଷ୍ଣୁପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ପୁଅ ମାନସ ରଞ୍ଜନ ଦାସଙ୍କୁ ବିବାହ ଦେଇଥିଲେ। ବିବାହ ସମୟରେ ବରଘର ଦାବି ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘରର 6 ମାସ ପରଠାରୁ ଜ୍ୟୋତିଙ୍କୁ ସ୍ୱାମୀଙ୍କ ସମେତ ଶାଶୁ ଘର ଲୋକେ ଶାରୀରିକ ସହ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ପରିବାର ଲୋକେ। ବହୁବାର ଏନେଇ ସମାଧାନ ମଧ୍ୟ ହୋଇଥିଲା। ହେଲେ ଆଜି ସକାଳୁ ସକାଳୁ ବଡ଼ ଦିନରେ ଜ୍ୟୋତିର ଜୀବନ ଦୀପ ଲିଭିଯାଇଛି, ସେ ପୁଣି ଶାଶୁ ଘରେ। ଯେଉଁ ଶାଶୁ ଘରକୁ ନୂଆ ବୋହୂ ହୋଇଯାଇଥିଲେ ଜ୍ୟୋତି, ଶେଷରେ ସେଇ ଶାଶୁ ଘରୁ ହିଁ ଉଠିଲା ତାଙ୍କର କୋକେଇ। ଶାଶୁଘର ଲୋକେ ବାପଘରକୁ ଫୋନ କରି ଜଣାଇଥିଲେ ଝିଅ ଜୀବନ ହାରିଦେଇଛି ବୋଲି। ଆଉ ଏ ଖବର ଶୁଣିବା ପରେ ବାପଘର ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି। ଏହାପରେ ସଙ୍ଗେ ସଙ୍ଗେ ବାପଘର ଲୋକେ ପହଞ୍ଚି ଝିଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ବଡ଼ ଦୁଃଖର ଘଟଣା ଯେ ଡାକ୍ତର ସେଠାରେ ଜ୍ୟୋତିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ଡାକ୍ତରଖାନା ନିକଟସ୍ଥ ବସ୍ତା ବାଲିଆପାଳ ରାସ୍ତାର ଇଡ୍କୋ ଛକରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି।
ଧାରଣା ବସିବାର ଅଭିପ୍ରାୟ ହେଉଛି, ସକାଳ 6ଟା ମୂଳୁ ଏ କେସ୍ ଘଟଣା ଘଟି ସାରିଲାଣି। ଜଣେ ଭଉଣୀକୁ ବିଷ୍ଣୁପୁର ଯେଉଁ ଯୁବକ ଏବଂ ତାଙ୍କ ଶାଶୁ ଶ୍ୱଶୁର ଯେଉଁ ନୃଶଂସ ଭାବରେ ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ ଫାଶୀ ଟାଙ୍ଗି ଦେଇଛନ୍ତି। ବାଲିଆପାଳ ପ୍ରଶାସନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦିନ 10ଟା ପୂର୍ବରୁ ଦେବା ପରେ ମଧ୍ୟ ବର୍ତ୍ତମାନ ରାତି 8ଟା ବାଜିଲାଣି, ପୁଲିସର କୌଣସି ତତ୍ପରତା ନାହିଁ କି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଦୁର୍ଭାଗ୍ୟବଶତଃ କି ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଯେଉଁ ହତ୍ୟା ଯେଉଁ ହେଇଛି, ତାଙ୍କର ଯେଉଁ ଶ୍ୱଶୁର ସେ ଇଡ଼ିକ ଆସିଥିବାରୁ ତାଙ୍କୁ ପୁଲିସ ଅଟକିକି ନେଇଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଶାଶୁ କିମ୍ବା ତାଙ୍କର ସ୍ୱାମୀକି ପୁଲିସ ଧରିବାରେ କୌଣସି ପ୍ରକାର ସଫଳ ହେଇପାରି ନାହିଁ। ଆମକୁ କେବଳ ସାନ୍ତ୍ୱନା ପରେ ସାନ୍ତ୍ୱନା, ଘଣ୍ଟା ପରେ ଘଣ୍ଟା। ସକାଳ 10ରୁ ବର୍ତ୍ତମାନ ରାତି 9 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଆସାମୀର କୌଣସି ପତ୍ତା ସତ୍ତା କିମ୍ବା ଆସାମୀ ବାବଦରେ କୌଣସି କ୍ଲିଅର ଭ୍ୟୁ ବାଲିଆପାଳ ପ୍ରଶାସନ କିମ୍ବା ବାଲିଆପାଳ ପୁଲିସ କିମ୍ବା ବସ୍ତା ଏସ୍ଡିପିଓ କିମ୍ବା ବାଲେଶ୍ୱର ଏସ୍ପି ଆମକୁ କୌଣସି ପ୍ରକାର ସୂଚନା ଦେଉନାହାନ୍ତି।
ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଏବଂ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ଏହି ଘଟଣାରେ ଜ୍ୟୋତିଲତାଙ୍କ ଶ୍ୱଶୁରକୁ ଅଟକ ରଖିଥିବା ବେଳେ ଅଧିକ ପଚରାଉଚରା କରୁଛି। ଏପଟେ ସମସ୍ତ ଅଭିଯୁକ୍ତକୁ ଗିରଫ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।